କାନ୍ଦୁଛନ୍ତି, ସେ ଉଠିଛନ୍ତି ନା ତାଙ୍କ ବୋଉକୁ ଖୋଜୁଛନ୍ତି ନା ହାଇ ମାରୁଛନ୍ତି, ତାଙ୍କ ନିଦ। ଓ ନାଇଲେ ବେବ ନାଇଲେ, ବୋଉକୁ ମୁଁ ଡାକି ଦଉଛି, ବୋଉକୁ ଡାକି ଦଉଛି ଲେ, ଓଲେ ବୋଉକୁ ଡାକି ଦଉଛି। ଏ ବୋଉ ଆଛରେ। ହଁ, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଲିକୁନ, ଲିକୁନ ଆଜି ମା ତ ଛାଡ଼ିକିନା ଯାଇଛନ୍ତି ହେଟା। ଲିକୁନ ଦେଖନ୍ତୁ, ସେ ଚୁପ୍ ଅଛି ଏବେ। ଆଜି ବର୍ଷା ହେଇଛି ବହୁତ, ଆଉ ଘଡ଼ଘଡ଼ି ଯେତେବେଳକୁ ମାରିଲା ବହୁତ ହିଁ ଡର ଲାଗେ। ଚାଲନ୍ତୁ ଦେଖିବା, ଲିକୁନକୁ ଏବେ ବୁଲେଇବା ଟିକେ। କେଉଁ କୁଆଡ଼େ ସେ ବୁଲିବା ପାଇଁ ପସନ୍ଦ କରନ୍ତି। ସେ ଆକ୍ଚୁଆଲି ବାହାର ପଟେ ବୁଲିବା ପାଇଁ ବହୁତ ହି ପସନ୍ଦ କରନ୍ତି। ଦେଖିପାରୁଛନ୍ତି ନା ଏଇଟା? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖିପାରୁଛନ୍ତି, ଏପଟେ ବହୁତ ହିଁ ବର୍ଷା ହେଇଛି ଆଜି। ଆଜି ବହୁତ ଘଡ଼ଘଡ଼ି ତ ବହୁତ ମାତ୍ରାରେ ମାରିଛି। ଗଛ ଗୁଡ଼ା ଉପରେ ଯେଉଁ ଥାଏ ନା, ସେଗୁଡ଼ାକୁ ସେ ସବୁବେଳେ ଦେଖୁଥାଏ। କ'ଣ ସେ କ'ଣ ଭାବେ ସେ ଆକ୍ଚୁଆଲି ଏଗୁଡ଼ା କ'ଣ କ'ଣ ଟାଇପ୍ର ଏଇଗୁଡ଼ା, ସେଇ ହିସାବରେ ଭାବନ୍ତି। ବାହାରକୁ ଯିବା, ବାହାରକୁ ଯିବା, ବାହାରକୁ ଯିବା। ବାହାରକୁ ଗଲେ ତ ବାହାରକୁ ଯେତେବେଳକୁ ନିଆ ହେଉଛି, ଦେଖନ୍ତୁ କେଉଁ ଟାଇପ୍ର ସେ ତା ନଜର କେଉଁ ପଟେ ଦେଖନ୍ତୁ, ତା ନଜର ନା ଏଟା। ହଁ, ଯେତେବେଳକୁ ବାହାରକୁ ଅଣା ହୁଏ, ଏଇ ଟାଇପ୍ର ଦୃଶ୍ୟ ଦେଖେ, ଏଇ ଟାଇପ୍ର ଗଛ ଫଛ ଦେଖିକିନା ସେ କ'ଣ ଭାବେ କେଜାଣି, କିନ୍ତୁ ବହୁତ ହିଁ ଖେଳେ। ଆଉ ଏଇଗୁଡ଼ା ଗଛ ଗୁଡ଼ା ଯଦି ମାନେ ପବନ ଟିକେ ଦେଉଥିବ, ପବନ ଟିକେ ଦେଲା ବେଳକୁ ଗଛ ଗୁଡ଼ା ଯଦି ହଲୁଥିବ, ହେଲେ ତ ଆହୁରି ସେ ତାକୁ ମଜା ଆସେ ଦେଖିବା ପାଇଁ। ଦେଖିପାରୁଛନ୍ତି କେଉଁ ଟାଇପ୍ର ସେ, ଦେଖିପାରୁଛନ୍ତି କେଉଁ ଟାଇପ୍ର ସେ ଦେଖୁଛନ୍ତି ଏବେ ଗଛ ଗୁଡ଼ାକୁ। ଗଛ ଗୁଡ଼ାକୁ ଏଇ ଟାଇପ୍ର ଦେଖନ୍ତି, ଏଇ ଟାଇପ୍ର ଦେଖୁଛନ୍ତି, ବହୁତ ହିଁ ଦେଖନ୍ତି। ଏଇ ଟାଇପ୍ର ଗଛ ଗୁଡ଼ା ଉପରେ ଅଛି। ଆଉ ଏପଟେ ଗାଡ଼ି ଯାଉଛି, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିକି ଗାଡ଼ି ପାଖରେ ଯେତେବେଳକୁ ଗଲା ସେ ଡରିଗଲାଣି। ପନିପରିବା ବଗିଚାକୁ ପହଞ୍ଚି ଆସିଛୁ। କ'ଣ ପାଇଁ ଆଜି ବର୍ଷା ହେଇଛି, ବର୍ଷା ହେଇଛି ତ ବହୁତ ହିଁ ବର୍ଷା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଗଛ ଗୁଡ଼ାକୁ, ଗଛ ଗୁଡ଼ା ଏଇ ଗୋଟେ ଲାଉ ଗଛ ଗୁଡ଼ା, ଆଉ ଗୋଟେ କିଛି ବର୍ଷା ପାଇଲା ଯେ ଲାଉ ଗଛ ଗୁଡ଼ା ଦେଖନ୍ତୁ, ଯାହା ବି ହଉ କିଛି ହବ ବୋଧେ ଲାଉ ଗୁଡ଼ା। ଦେଖିବା କ'ଣ ହେଉଛି ଲାଉ। ସେପଟେ ରୁମ୍ଭା ଗଛ ଅଛି। ତ ଆମେ ପନିପରିବା ବଗିଚାକୁ ଲିକୁନ ସହିତ ପଳେଇ ଆସିଛୁ। ଆଉ ଏଗୁଡ଼ା କିଛି ମାତ୍ରାରେ ପାଣି ପାଇଲା ଯେ ବହୁତ ହି ଭଲ ଗଛ ଗୁଡ଼ା ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କେଉଁ କେଉଁ ହେଇଛି କ'ଣ କ'ଣ ଦେଖିପାରୁଥିବେ। ଏଗୁଡ଼ା କୁନ୍ଦୁରି, କୁନ୍ଦୁରି ତ ଆପଣମାନଙ୍କୁ ଦେଖାଉଥିଲି, କିନ୍ତୁ ଏଗୁଡ଼ା ବି ଯେତେବେଳକୁ ଏତେ ଖରା, ଏତେ ଖରା ନା, ଖରାରେ କ'ଣ ହୁଏ ନା, ପତ୍ର ଗୁଡ଼ା ପୁରା ଝାଉଁଳି ଯାଉଥିଲା। ଆଉ ଏବେ ମୁଁ ଦେଖେଇ ଦେଉଛି କେଉଁ ଟାଇପ୍ର। ଏବେ ହିଁ ଜଷ୍ଟ ବର୍ଷା ହେଇଛି ନା, ମାନେ ଘଣ୍ଟେ ପାଖାପାଖି ଡିଷ୍ଟାନ୍ସରେ ବର୍ଷା ହେଇଛି। ଆଉ ଦେଖିପାରୁଛ, ମୁଁ ଦେଖୁଛି ଆପଣମାନଙ୍କୁ କେଉଁ ପ୍ରକାର ଏବେ ଗଛ ଗୁଡ଼ା ହେଇଛି। ଦେଖନ୍ତୁ, ଏଗୁଡ଼ା ପୋଇ ଗଛ ଗୁଡ଼ା, ପୋଇ ଗଛ ଗୁଡ଼ା ଯାହା ବି ହଉ, ଏବେ ପୋଇ ଗଛ ଢଳା ହୁଏ, ପାଣି ଢଳା ହୁଏ, କିନ୍ତୁ ଢାଳା ପାଣିରେ ତ ହେବନି ନା। କିନ୍ତୁ ଦେଖନ୍ତୁ ପୋଇ ଗଛ ଗୁଡ଼ା ଏବେ ପୁରା ହିଁ ଠିକ୍। ଟମାଟୋ ଗଛ ଗୁଡ଼ା ପୁରା ପୁରା ଝାଉଁଳି ପଡ଼ିଥିଲା। ଦେଖନ୍ତୁ, କାଲିକୁ ପୁରା ହିଁ ତାଜା ଦେଖାଯିବ ଗଛ ଗୁଡ଼ା। ଆଉ ଏଗୁଡ଼ା ଭେଣ୍ଡି ଗଛ ଗୁଡ଼ା, ଭେଣ୍ଡି ଗଛ ଗୁଡ଼ା ବି ଅପପୁଷ୍ଟି ଟାଇପ୍ର ହେଇଯାଉଥିଲା। ଏବେ ସେପଟେ ଭେଣ୍ଡି ଗଛ ଗୁଡ଼ା ଭଲ ଭଲ ଅଛି, କିନ୍ତୁ ଆମ ପନିପରିବା ବଗିଚାରୁ। ଆଉ ଲିକୁନ ବର୍ତ୍ତମାନ ଦେଖନ୍ତୁ, ଲିକୁନ ବର୍ତ୍ତମାନ ତାକୁ ଆକ୍ଚୁଆଲି ଶୋଉନାହାନ୍ତି, ସେ ବୁଲି ବୁଲି ମାନେ ଥକି ପଡ଼ିଲେଣି ବୋଧେ ନା ବେଟା? ସେ ଥକିବେନି, ସେ କ'ଣ ପାଇଁ ସେ ତ ବୁଲିବା ପାଇଁ ଚାହୁଁଛନ୍ତି। ଆଉ କେତେ ବୁଲେଇ ହେବ ଆଉ ଦେଖିବା। ଆଉ ଲିକୁନ ଆଉ ଏବେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏବେ ଟିକେ ଚା ପିଇଦେବା। ଲିକୁନକୁ ବର୍ତ୍ତମାନ ଶୁଆଇ ଟିକେ ଦେବା। କ'ଣ ପାଇଁ ଚା ବି ଟିକେ ପିଇବା ଦରକାର ନା, ଏନର୍ଜି ପିଇବା ଦରକାର କି ନାହିଁ? ହଁ ନା ନାହିଁ? ହଁ ହଁ ନା ନାହିଁ କୁହ। ହଁ କହୁଛନ୍ତି। ଆଉ ଏବେ ଟିକେ ଖେଳିବ ତ ଏକୁଟିଆ? ଏକୁଟିଆ ଖେଳିବନି ବୋଧେ ନା? ଏକୁଟିଆ ଖେଳିବନି ବେଟା? ଏକୁଟିଆ ଯଦି ଖେଳିବନି କେମିତି ପିଇବା ଚା ଟିକେ, କେମିତି ପିଇବା କୁହ? ଟିକେ ତ ଏକୁଟିଆ ଖେଳ। କ'ଣ କହୁଛ? ନା, ତୁମେ ଟିକେ ଏକୁଟିଆ ଖେଳିବ। ଆଉ ଏବେ ବୁଲାବୁଲି ନାହିଁ, ହଁ ନା? ଏବେ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ତମକୁ କୋଉଠି ବୁଲେଇବୁ କୁହ? ନା, ଏବେ ବୁଲାବୁଲି ନାହିଁ। ଦେଖିପାରୁଛନ୍ତି, ତାକୁ କହିଲା ମାତ୍ରେ ସେ କାନ୍ଦୁଛନ୍ତି। ଆଉ ତାକୁ ଦେଖିବା ତାକୁ ଶୁଆଇବା ପାଇଁ ଟ୍ରାଏ କରିବା। ଆଉ ଶୋଇଗଲେ ଚା ଟିକେ ପିଇବା, ଆଉ ନ ଶୋଇଲେ ବି ତ ଚା ଟିକେ ପିଇବାର ହିଁ ଅଛି ଆମକୁ। ବର୍ତ୍ତମାନ ଚା ରେଡ଼ି, ଲିକୁନର ବୋଉ ରେଡ଼ି କରିସାରିଲେଣି। ଆଉ ଏବେ ପିଇବା ଟିକେ ଚା। ଲିକୁନ ଏବେ ଦେଖିବ, ହଁ ନା? ଏଟା ଦେଖିବ ଟିକେ, ତମେ ବଡ଼ ହେଲେ ତମେ ବି ପିଇବ ଆଉ, ହଁ ନା? ବର୍ତ୍ତମାନ ଚା ଟିକେ ପିଇବା। ଆଉ ବାବାକୁ ଦେବା ପାଇଁ ଯାଇଛନ୍ତି ଲିକୁନର ବୋଉ। ଏବେ ଆମେ ପିଇବା, ଲିକୁନକୁ ବି ଟିକେ ଦେବା ନା ବେଟା? ଚା ଟିକେ ଦେବା, ଦେବାନି? ସେ ବଡ଼ ହେଲେ ଟିକେ ପିଇବ। ଆଉ ଦେଖନ୍ତୁ, ଚା ଆମ ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଚା ଏବେ ପିଆ ହେଉଛି। ଲିକୁନକୁ ବର୍ତ୍ତମାନ ତାକୁ ଶୁଏଇ ଦେଇଛୁ, ସେ ଖେଳୁଛନ୍ତି। ଆଉ ବର୍ତ୍ତମାନ ଏବେ ମୁଁ ଚା ପିଉଛି। ଆଜି ତ ବହୁତ ହିଁ ବର୍ଷା, ଆଜି ଟିକେ ଆରାମ ଲାଗୁଛି, ଶାନ୍ତି ଲାଗୁଛି। କ'ଣ ପାଇଁ ହେଲେ ବି ଗରମ ଲାଗୁଛି। ଆଉ ଲିକୁନ ତ ବର୍ତ୍ତମାନ ସେ ବୁଲିବା ପାଇଁ ଖୋଜୁଛନ୍ତି ଲିକୁନ ତାକୁ। ହଁ, ସେ ବର୍ତ୍ତମାନ ଖେଳୁଛନ୍ତି, ଆପଣମାନେ ଶୁଣିପାରୁଥିବେ। ଆଉ ଚା ପିଉଛି, ସେଇ ହିସାବରେ ଦେଖେଇ ପାରୁନି। ଲିକୁନ ତ ବର୍ତ୍ତମାନ ତାଙ୍କ ବୋଉ ପାଖରେ ଅଛନ୍ତି, କ'ଣ ପାଇଁ ଶୋଇବେ ସେ। ତ ମୁଁ ଲିକୁନର ବୋଉର କାମ ଅଧା ମୁଁ କରିଦିଏ। କ'ଣ ପାଇଁ ଆଜି ଅଣ୍ଡା ତରକାରୀ କରିବା, ତ ଅଣ୍ଡା ବାହାର କରିବା ଆଉ କରିବା। ଚାଲ, ଫ୍ରିଜ୍ ଖୋଲିବା, ଅଣ୍ଡା ଏଗୁଡ଼ା ଅଣ୍ଡା ବାହାର କରିବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ା ଦେଇଦେଇଛି ଗ୍ୟାସ୍ରେ, ସେଗୁଡ଼ା ସିଝିବା ପାଇଁ, ଆଉ ଆଳୁ ଦେଇଦେଇଛି। ତାପରେ ଲିକୁନର ବୋଉ ଆସିଲେ ସେ ଅଣ୍ଡା ଗୁଡ଼ା ଛଡ଼େଇବେ, ତରକାରୀ କରିବେ। ହଁ, ଦେଖୁନ୍, ଲିକୁନ ବର୍ତ୍ତମାନ ଶୋଇ ପଡ଼ିଛନ୍ତି ଆଉ ତାଙ୍କ ବୋଉ ଅଣ୍ଡା ମୁଁ ସେ ସିଝେଇଛି, ସେଗୁଡ଼ା ଦେଖିବା ପାଇଁ ଯାଇଛନ୍ତି, ତରକାରୀ କରିବେ। ଆଉ ଏବେ ବର୍ତ୍ତମାନ ଶୋଇଛନ୍ତି, କିଛି ସମୟ ଏବେ କାମ କରିବା ପାଇଁ ଦେବେ। ଏବେ ଶୋଇଯିବେ ସେ। 11ଟା 8ଟା ହେଇଛି, 10ଟା 11ଟା, 2-3 ଘଣ୍ଟା ଶୋଇଯିବେ ବୋଧେ। ଦେଖିବା କେତେବେଳକୁ ଉଠୁଛନ୍ତି, ଆଉ ଶୋଇବା ପାଇଁ ଦେବା। ବର୍ତ୍ତମାନ ଚାଲୁନ୍, ଲିକୁନର ବୋଉ କ'ଣ କରୁଛନ୍ତି, ରୋଷେଇ କ'ଣ ଅଣ୍ଡା ତ କରୁଛନ୍ତି, ତ କେଉଁ ଟାଇପ୍ର କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ଲିକୁନର ବୋଉ ରୋଷେଇ କରୁଛନ୍ତି ଆଉ ଅଣ୍ଡା ଗୁଡ଼ା ଫୁଟି ସାରିଲାଣି। ମୁଁ ଯେଉଁ ଗୁଡ଼ା ଦେଇଥିଲି ଅଣ୍ଡା ଗୁଡ଼ା ଫୁଟି ସାରିଲାଣି, ହେଇଗଲା ବୋଧେ ଅଣ୍ଡା। ଆଉ ଭାତ ବସିଛି ଆଉ ଅଣ୍ଡା ତରକାରୀ, ଆଉ କିଛି ତରକାରୀ ନାହିଁ।
ଗୋଟେ କରିବା।
ହଁ, ବର୍ତ୍ତମାନ ଲିକୁନର ବୋଉ ଅଣ୍ଡା ଫ୍ରାଏ କରୁଛନ୍ତି, ତାପରେ ରୋଷେଇ ଷ୍ଟାର୍ଟ ହେବ। ମାନେ ରୋଷେଇ ଷ୍ଟାର୍ଟ ହେଇସାରିଛି, ତରକାରୀ ହବ, ମସଲା ଫସଲା ଦେଇକିନା ଝୋଳ ହବ। ଦେଖନ୍ତୁ, ଲିକୁନ ବର୍ତ୍ତମାନ ଉଠିଛନ୍ତି, ସେ କାନ୍ଦୁଛନ୍ତି। ସେ ଉଠିଛନ୍ତି ନା ତାଙ୍କ ବୋଉକୁ ଖୋଜୁଛନ୍ତି ନା ଖାଇବାଟେ ତାଙ୍କ ନିଦ। ଓ ନାଇଲେ ବେବ, ନାଇଲେ, ବୋଉକୁ ମୁଁ ଡାକି ଦଉଛି, ବୋଉକୁ ଡାକି ଦଉଛି ଲେ। ଓଲେ, ବୋଉକୁ ଡାକି ଦଉଛି। ଏ ବୋଉ ଆଛ ରେ? ହଁ, ଡାକି ଦଉଛି ବେଟା, ଡାକି ଦଉଛି ଲେ। ଏଇ ଯେ ବୋଉ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଲିକୁନ ଶୋଇ ପଡ଼ିଛନ୍ତି। କ'ଣ ପାଇଁ ଏବେ ଖାଇଲେ, ଖାଇକିନା ଶୋଇ ପଡ଼ିଛନ୍ତି। ଆପଣମାନେ ଦେଖିଲେ ଲିକୁନ କୋଉ ଭଳିଆ ଶୋଇ ପଡ଼ିଲେ। ତାକୁ ଆକ୍ଚୁଆଲି ଭୋକ ଲାଗୁଥିଲା, ସେଥି ହିସାବରେ ସେ ଉଠିଲେ, ଉଠିକିନା କାନ୍ଦିଲେ, ତାଙ୍କ ବୋଉ ଆସିଲେ, ଖୁଆଇକିନା ଶୋଇ ପଡ଼ିଲେ। ଏବେ ଶୋଇ ପଡ଼ିଛନ୍ତି। ଦେନ୍ କେତେବେଳକୁ ଉଠିବେ? 1, 2ଟା, 3ଟା। ଏବେ ତ ହେଉଛି ଟାଇମ୍ 11ଟା ହେଉଛି, 3 ଘଣ୍ଟା ଡିଷ୍ଟାନ୍ସରେ ଉଠିଯିବେ। ଚାଲୁନ୍, I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲକୁ ଯଦି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେଥିପାଇଁ ବାଏ ବାଏ।